କ'ଣ ପାଇଁ ବିଜୁ ଜନତା ଦଳ ସରକାର ହାରିଗଲା, ନବୀନ ପଟ୍ଟନାୟକ ସରକାର କାହିଁକି ବିରୋଧୀ ଦଳରେ ବସିଲେ? ଯେତେବେଳେ ତା ତର୍ଜମା ହେଲା, ସେତେବେଳେ ଜଣାପଡ଼ିଲା ଯେ ପାଣ୍ଡିଆନ ଏବଂ ମିଡ଼ିଆ ମ୍ୟାନେଜମେଣ୍ଟ ସମ୍ପୂର୍ଣ୍ଣ ରୂପେ ଭୁଲ ଥିବାରୁ ସେଠାରେ ଆମର କ'ଣ ହେଲା, ସରକାରଟି ଆସିପାରିଲା ନାହିଁ। ମିଡ଼ିଆ ମ୍ୟାନେଜମେଣ୍ଟ କିଏ କରୁଥିଲେ? ସେଠି କରୁଥିଲେ ଯେଉଁ ମାନସ ମଙ୍ଗରାଜ, ଆପଣ ଯେଉଁ କହିଲେ ଯେଉଁ ପ୍ରିୟବ୍ରତ ମାଝୀ। ଦୀର୍ଘ ଦିନ ହେଲା ବିଜୁ ଜନତା ଦଳ ବିଷୟରେ ପ୍ରତ୍ୟେକ ପ୍ରତିଷ୍ଠିତ ଗଣମାଧ୍ୟମ, ସେମାନେ ତ ପ୍ରତିଷ୍ଠିତ ଗଣମାଧ୍ୟମରେ ବସିପାରିବେନି, ବୁଝିପାରୁଛନ୍ତି ତ? ପ୍ରତିଷ୍ଠିତ ଗଣମାଧ୍ୟମରେ ସରକାର ଯେଉଁ ଥିଲା ନବୀନ ସରକାର, ମୋର ପ୍ରିୟ ନେତା ନବୀନ ପଟ୍ଟନାୟକ ଯେଉଁ ଆମ ଦଳର ସଭାପତି ହିସାବରେ ଆମେ ପ୍ରତ୍ୟେକ ଦିନ ଯେଉଁ ଡିବେଟ୍ ହୁଏ, ସେଠି ନବୀନ ପଟ୍ଟନାୟକର ଲୋକାଭିମୁଖୀ କାର୍ଯ୍ୟକ୍ରମ, ସରକାରଙ୍କର ଭଲ କାମକୁ ଏବଂ ସରକାର କ'ଣ କ'ଣ ଜନସାଧାରଣଙ୍କ ପାଇଁ କାର୍ଯ୍ୟକ୍ରମ କରନ୍ତି, ଆମେ ପ୍ରତ୍ୟେକ ଦିନ ଡିବେଟ୍ରେ ବସୁଥିଲୁ ଏବଂ ଡିବେଟ୍ରେ ସରକାରଙ୍କ କଥା କହୁଥିଲୁ। ଏବେ ବିଜୁ ଜନତା ଦଳ ସରକାର ଯେଉଁ ଥିଲା ସେଇଟା ହାରିଗଲା ନିର୍ବାଚନ ପରିପ୍ରେକ୍ଷୀରେ। ଆମେ ବିରୋଧୀ ଦଳର ଆସ୍ଥା, ଜନତା ଜନାର୍ଦ୍ଦନ ହେଉଛି ବଡ଼ ଲୋକ, ସେମାନେ ଯାହାକୁ ଯେତେବେଳେ ଯେଉଁ ଆସ୍ଥା ଦେବେ, କେତେବେଳେ ଆମକୁ ଶାସକ ଦଳ ଦେବେ ଏବଂ କେତେବେଳେ ଆମକୁ ଦେବେ ବିରୋଧୀ ଦଳ ଆସନରେ ବସାଇବେ, ଜନତା ଯେଉଁଠି ବସାଇବେ। ଏବେ ଜନତା ଯେଉଁ ବିରୋଧୀ ଦଳ ଆସନରେ ବସାଇଲା ପରେ ବିଜୁ ଜନତା ଦଳର ପ୍ରତ୍ୟେକ ବିଜୁ ପ୍ରେମୀ, ନବୀନ ପ୍ରେମୀ ଏବଂ ବିଜୁ ଜନତା ଦଳର ଯୁବକ ସାଥୀ, ଛାତ୍ର ସାଥୀ ଏବଂ ସମସ୍ତେ କ'ଣ ପାଇଁ ଦଳ ହାରିଲା? ଯେତେବେଳେ ଦଳ ହାରିଲା, ଯେତେବେଳେ ବିଚାର କରାଗଲା, ଦଳର ପ୍ରତ୍ୟେକ ଲୋକ ଏବଂ ଓଡ଼ିଶାର ଜନସାଧାରଣ, 4.5 କୋଟି ଜନସାଧାରଣ ଆଶା କଲେ ନବୀନ ପଟ୍ଟନାୟକ ବିରୁଦ୍ଧରେ ତ କିଛି ମୁଦ୍ଦା ନଥିଲା, ବିଜୁ ଜନତା ଦଳ ବିରୁଦ୍ଧରେ କିଛି ମୁଦ୍ଦା ନଥିଲା, ସରକାରଙ୍କର ବିକାଶ ବିରୋଧରେ କିଛି ମୁଦ୍ଦା ନଥିଲା, ତ ସରକାର ହାରିଲା କାହିଁକି? ହେଲେ ସରକାର ହାରି ଏ ଯେଉଁ କ'ଣ ପାଇଁ ବିଜୁ ଜନତା ଦଳ ସରକାର ହାରିଗଲା, ନବୀନ ପଟ୍ଟନାୟକ ସରକାର କାହିଁକି ବିରୋଧୀ ଦଳରେ ବସିଲେ? ଯେତେବେଳେ ତା ତର୍ଜମା ହେଲା, ସେତେବେଳେ ଜଣାପଡ଼ିଲା ଯେ ପାଣ୍ଡିଆନ ଏବଂ ମିଡ଼ିଆ ମ୍ୟାନେଜମେଣ୍ଟ ସମ୍ପୂର୍ଣ୍ଣ ରୂପେ ଭୁଲ ଥିବାରୁ ସେଠାରେ ଆମର କ'ଣ ହେଲା, ସରକାରଟି ଆସିପାରିଲା ନାହିଁ, ଲୋକମାନଙ୍କ ସେବା କରିବାର ସୁଯୋଗ ଆମକୁ ମିଳିଲା ନାହିଁ। ମିଡ଼ିଆ ମ୍ୟାନେଜମେଣ୍ଟ କିଏ କରୁଥିଲେ? ସେଠି କରୁଥିଲେ ଯେଉଁ ମାନସ ମଙ୍ଗରାଜ, ଆପଣ ଯେଉଁ କହିଲେ ଯେଉଁ ପ୍ରିୟବ୍ରତ ମାଝୀ। ପ୍ରିୟବ୍ରତ ମାଝୀ ସେ ଯେଉଁ ଚିଠିଟି କରିଛନ୍ତି, ସେ ବୋଧେ ଦୀର୍ଘ ଦିନ ହେଲା ପାର୍ଟି ଅଫିସ ଯାଉନାହାନ୍ତି, ଶଙ୍ଖ ଭବନ ଯାଉନାହାନ୍ତି। ସେ କାଗଜ ପାଇଲେ କେଉଁଠି? ଏକ ଦୁଇ ରହୁଛି, ପ୍ରିୟବ୍ରତ ମାଝୀ ଯିଏ ଦସ୍ତଖତ ମାରିଛନ୍ତି, ସେ 2009ରେ ଆପ୍ ଦଳରୁ ଲଢ଼ୁଥିଲେ ବାରିପଦାରେ, 2014ରେ ଲଢ଼ୁଥିଲେ କଂଗ୍ରେସ ଦଳରୁ, ସିଏ 2022ରେ ମିଶିଲେ ବିଜେଡ଼ିରେ। ସିଏ ମୁଁ ଭୂଇଁପୁଟା ବିଜେଡ଼ି, ମୁଁ ମୂଳ ବିଜେଡ଼ି, ମୋ ବିଷୟରେ ସେ ସାର୍ଟିଫିକେଟ୍ ଦେବେ? ଲୋକମାନେ ଦେଖୁଛନ୍ତି। ସେମାନେ ସେ ଯେଉଁ ଚିଠି ଉପରେ ମୁଁ ତାଙ୍କୁ ଆହ୍ୱାନ ଦେଉଛି, ସେମାନେ ନିଜେ ଯାଇକି ଯେଉଁ ସୋସିଆଲ ହ୍ୟାଣ୍ଡେଲ୍ ଯେଉଁ ପକେଇଛନ୍ତି ପେଜ୍ରେ ବିଜୁ ଜନତା ଦଳର, ସେମାନେ ତାଙ୍କ ପାଖରେ ସେ ଯେଉଁ ଜିନିଷ ଅଛି ବୋଲି ଏବେ ଚଲେଇଛନ୍ତି। ଆପଣ ସେଇଠୁ କମେଣ୍ଟ ଗୁଡ଼ା ଦେଖିବେ, କମେଣ୍ଟ ଗୁଡ଼ା ସମ୍ପୂର୍ଣ୍ଣ ରୂପେ ତାଙ୍କ ବିରୋଧରେ ଲେଖା ହେଇଛି ସମ୍ପୂର୍ଣ୍ଣ ରୂପେ। ଏକ୍ସକୁ ଦେଖନ୍ତୁ ଆପଣ ଯାଇକି, ଫେସବୁକ୍ ଦେଖନ୍ତୁ ଆପଣ, ଟ୍ୱିଟର ଦେଖନ୍ତୁ, ଇନଷ୍ଟା ଦେଖନ୍ତୁ, ସବୁଥିରେ ଦେଖିବେ ତାଙ୍କମାନଙ୍କ ବିରୁଦ୍ଧରେ କଥା। ମାନସ ମଙ୍ଗରାଜ, ମୁଁ ମାନସ ମଙ୍ଗରାଜଙ୍କୁ ଅନୁରୋଧ କରୁଛି ଯେ ନବୀନ ପଟ୍ଟନାୟକଙ୍କୁ ଯାହା ଅପମାନିତ କାର୍ଯ୍ୟକ୍ରମ କରେଇଲେ କରେଇଲେ, ଏବେ ଆପଣ ସେ ଦଳରୁ ଯେଉଁ ମିଡ଼ିଆ ମ୍ୟାନେଜମେଣ୍ଟ ପଦରୁ ଇସ୍ତଫା ଦେଇଦିଅନ୍ତୁ। କାହିଁକିନା ମିଡ଼ିଆ ମ୍ୟାନେଜମେଣ୍ଟ ଅଲରେଡ଼ି ନବୀନ ନିବାସରେ ନୂଆ କମିଟି ଆରମ୍ଭ ହେଇଗଲାଣି ତିଆରି କରିବା। ତା ପୂର୍ବରୁ ନିଜେ ଲୋକଲଜ୍ଜା ହେବା ପୂର୍ବରୁ, ଲୋକ ହସା ହେବା ପୂର୍ବରୁ ସିଏ ମିଡ଼ିଆ ମ୍ୟାନେଜମେଣ୍ଟ ଦାୟିତ୍ୱ ନେଇଥିଲେ। ଯିଏ ମିଡ଼ିଆ ମ୍ୟାନେଜମେଣ୍ଟ ଦାୟିତ୍ୱ ନେବ, ଦଳର ସୁପ୍ରିମୋ, ଦଳର ସଭାପତି ନବୀନ ପଟ୍ଟନାୟକ ଆସିବେ, ବିରୋଧୀ ଦଳ ନେତା ବଛା ହେବେ। ସେଦିନ 60 ଏ ଯେଉଁ 50 51 ବିଧାୟକ ଥିବେ ଏବଂ ଶହ ଶହ ବିଧାୟକ, ପୂର୍ବତନ ବିଧାୟକ ଥିଲେ, ସେଠି ମିଡ଼ିଆ ମ୍ୟାନେଜମେଣ୍ଟ ଚିଫ୍ ରହିବେନି? ତାକୁ ନବୀନ ପଟ୍ଟନାୟକ ମାନୁନାହାନ୍ତି, ନବୀନ ପଟ୍ଟନାୟକ ଗ୍ରହଣ କରୁନାହାନ୍ତି। ଯେହେତୁ ମାନସ ମଙ୍ଗରାଜ ବି କଂଗ୍ରେସ ଦଳରେ ଥିଲେ, 14 ମସିହାରେ ଲଢ଼ୁଥିଲେ କେଉଁଠି? ଚିଲିକାରେ, ସେଠି ଅମାନତ ହରାଇଥିଲେ। ତେଣୁକରି ଏଇସବୁ ଧାରଣାର ଲୋକମାନେ ଏବଂ IT ସେଲ୍କୁ ଆକ୍ଟିଭ କରାଗଲାନି, ଦଳର ଯୁବ ଛାତ୍ରମାନଙ୍କୁ ଆକ୍ଟିଭ କରାଗଲାନି, ଯୁବ ଛାତ୍ରମାନଙ୍କୁ ସୋସିଆଲ ପେଜ୍ରେ ଏଇଆ ଏଇଆ ପକା, ସରକାରଙ୍କର ଭଲ କାମ ଗୁଡ଼ିକ, ନବୀନ ପଟ୍ଟନାୟକ ଭଲ କାମ ଗୁଡ଼ିକ, ସେଗୁଡ଼ା ନ ପକେଇବା ପରେ ଦଳ ଆଜି ହାରିଲା। ଦଳର ମୋ କଥା ମୁଁ କହୁନି, ଏଇଟା ବିଜୁ ପ୍ରେମୀ କହୁଛନ୍ତି ଦଳ ହାରିଲା ଏଇମାନଙ୍କ ଯୋଗୁଁ, ନବୀନ ପ୍ରେମୀମାନେ କହୁଛନ୍ତି ଦଳ ଏଇ ଯୋଗୁଁ ହାରିଲା। ସାଧାରଣ ଓଡ଼ିଆଙ୍କ ସ୍ୱର ମୁଁ ସେଇଟା କହିବାରୁ ସେମାନେ ଗୋଟେ ନକଲି ଚିଠି, କାହିଁକିନା ସେମାନେ ଦୁଇ ଜଣ 15 ଦିନ ହେଲା 20 ତାରିଖ ସୁଦ୍ଧା ଅଫିସ ଯାଉନାହାନ୍ତି, ଶଙ୍ଖ ଭବନ ଯାଉନାହାନ୍ତି। ସେମାନେ ଚିଠି କେଉଁଠୁ ଆଣିଲେ? ତାକୁ ଚିଠି ବି ଚୋରି କରାହେଇଛି, ପ୍ୟାଡ୍ ଚୋରି କରାହେଉଛି, ୟା ଦ୍ୱାରା ପ୍ରମାଣିତ ହେଉଛି।
ତାଙ୍କର କୋଉଠି ନା କୋଉଠି ଆପଣ ଗୁମର ଖୋଲୁଛନ୍ତି, ମନରେ ଭୟ ରହୁଛି?
ନାଇଁ, ତାଙ୍କର ଗୁମର ମୁଁ ଖୋଲୁନାହିଁ, ମୋର ସେମାନେ ଶତ୍ରୁ ନୁହଁ। ତ ଯେତେବେଳେ ଦଳ ହାରେ, ଗୋଟେ ଦେଖିବେ ଗୋଟେ କ୍ଷୀରି ହାଣ୍ଡି ହେଇଛି, କ୍ଷୀରି ହାଣ୍ଡିରେ ଗୋଟେ ଯଦି ଗୋବର ପୋକ ପଡ଼ିଯିବ ତାହେଲେ ନଷ୍ଟ ହେବ। ଆମେ ଗୋବର ପୋକକୁ ଦୋଷ ଦେବା? କ୍ରିକେଟ ଖେଳ ହେଉଛି, ବିସିସିଆଇ କେବେ ଦୋଷ ମୁଣ୍ଡଉଛି କି? କ୍ରିକେଟ ଖେଳରେ କିଏ ଖରାପ ଖେଳିଲା? ତେନ୍ଦୁଲକର ଖରାପ ଖେଳିଲା ନା ରୋହିତ ଶର୍ମା ଖରାପ ଖେଳିଲା ନା ପାଣ୍ଡିଆନ ଖରାପ, ପାଣ୍ଡିଆ ଖରାପ ଖେଳିଲା? ଏଇନୁ ଆମର ଯେଉଁ ଖେଳ ଚାଲିଥିଲା, ଏଇ ଯେଉଁ ସରକାରୀ ନିର୍ବାଚନ ଖେଳରେ ପାଣ୍ଡିଆ ହେଉଛି ଏକ ନମ୍ବର ଦୋଷୀ, ବୁଝିପାରୁଛନ୍ତି ତ? ଏବଂ ମିଡ଼ିଆ ମ୍ୟାନେଜମେଣ୍ଟର ମାନସ ମଙ୍ଗରାଜ, ମୁଁ ତାଙ୍କ ବିରୁଦ୍ଧରେ, ସେମାନେ ଯାହା ଯାହା ହଡ଼ପ କରିଛନ୍ତି, ଦଳକୁ ସୁପରିଚାଳନା କରିନାହାନ୍ତି, ତାର ପର୍ଦ୍ଦାଫାଶ ଯେତେବେଳେ ହେଲା, ସେମାନେ ଏକ ନକଲି ଚିଠିକି ଭାଇରାଲ କରୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଯେଉଁ ଉତ୍ତର ଆସୁଛି, ସୋସିଆଲ ମିଡ଼ିଆରେ ସେମାନେ ନିଜେ ତାଙ୍କ ନିଜ ହ୍ୟାଣ୍ଡେଲରେ ଯେଉଁ ପକେଇଛନ୍ତି, ସେଥିରୁ ସେ ଉତ୍ତର ପାଉଥିବେ ଯେ ମାନସ ବସ୍ତିଆ କ'ଣ, ସିଏ କ'ଣ? ଏବଂ ଆଉ ଗୋଟେ କଥା କହୁଛି, ବିଜୁ ଜନତା ଦଳ ଗଠନ ବେଳୁ, 97 ମସିହା ବେଳୁ ମାନସ ବସ୍ତିଆ ଅଛି। ରାଜ୍ୟର ପ୍ରତିଷ୍ଠିତ ସାମ୍ବାଦିକ ପ୍ରସନ୍ନ ମହାନ୍ତି, ଅକ୍ଷୟ ସାହୁ, ତପନ ସ୍ୱାଇଁ, ଏମାନଙ୍କ ପାଖରେ ଯାଇ ପଚାରି ମାନସ ବସ୍ତିଆ କେବେଠୁ ଦଳରେ ଅଛି ଏବଂ ଦଳର ନେତା ନବୀନ ପଟ୍ଟନାୟକକୁ କେବେଠୁ ହୃଦୟରେ ବାସ କରେଇଛି। ନବୀନ ପଟ୍ଟନାୟକ ପାଇଁ ଦଳରେ ଆସ୍କାରେ ଯାଇକି ମୁଁ ପୋଷ୍ଟର ମାରିଛି, ହିଞ୍ଜିଳିକାଟରେ ଯାଇ ଚକ୍ ଖଡ଼ିରେ ଚୂନରେ ରାସ୍ତାଘାଟରେ ଲେଖିଛି ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଏହା ପ୍ରମାଣିତ ଆପଣ ପାଇପାରିବେ କେଉଁମାନଙ୍କଠୁ? ପ୍ରତିଷ୍ଠିତ ସାମ୍ବାଦିକମାନଙ୍କୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।